ଫ୍ରେଣ୍ଡସ୍, ପୁରା ସ୍ନାକ୍ସ ସରିଗଲା, ଏବେ ମୁଢ଼ି ଖିଆ। ବର୍ତ୍ତମାନ ଦେଖନ୍ତୁ, ମାର୍କେଟରୁ ଯେଉଁ ଆସିଛି, ଘଣ୍ଟାଟାର ପରିଶ୍ରମ ପରେ ଯେତିକି ସବୁ ଜିନିଷ ଆସିଛି ମାର୍କେଟରୁ, ଏବେ ସବୁ ଗୋଟିଏ ପରେ ଗୋଟେ ଦେଖିବା। ଆଉ ମୁଁ ଆଜି ପୁରା ମେଞ୍ଚେ ନେଇକି ଯାଇଥିଲି ଏସବୁ 20 ରୁପିସ୍ ବାଲା, ଆଉ ଏତିକି ବଳିଛି। ତ ଦେଖିବା କ'ଣ କ'ଣ ସବୁ ଜିନିଷ ଆସିଛି। ପ୍ରଥମେ ଏଠି ଦେଖନ୍ତୁ, ସ୍ପେଶାଲ ମୂଳା ଆସିଛି, ଯେଉଁଟାକି ଗତଥର ମୁଁ ସେଇଟା ମୂଳା ଉପରୁ ପତ୍ର ଭାଙ୍ଗିକି ଆଣିଥିଲି ହାରି, କିନ୍ତୁ ମୋତେ ଏଥର କୁହାଯାଇଛି ପୁରା ପତ୍ର ସହିତ ଆଣିବ, ଠାକୁରଙ୍କ ପାଖରେ ପୁରା ପତ୍ର ସହିତ ଲାଗିବ। ଇଏ ରହିଲା ମୂଳା, ପୁରା ଠାକୁରଙ୍କ ପାଖରେ ଲାଗିବ। ସେକେଣ୍ଡ ଜିନିଷ ଇଏ ହେଲା କମଳା ଆସିଛି, ଠାକୁରଙ୍କର ଭୋଗ ହେବ। କଖାରୁ ଆସିଛି, ଯେଉଁଟାକି ଇଏ ଚାରିଟା ଜିନିଷ ହେଇଗଲା, ସବୁ ଫ୍ରେଶ୍ ପୁରା ଆଜି। ସେଇଠି ଆମର
ବେବି ପାଣି ପିଉଥିଲା।
ବେବି କୁଇନ୍ ପାଣି ପିଉଛି। ତ ଏଇଟା ବ୍ରେକ୍ ଆପଣଙ୍କ ପାଇଁ। ଜିସାକୁ ଟିକେ ଦେଖିଦିଅନ୍ତୁ କ୍ଲୋଜ୍ ଭ୍ୟୁ। ଜିସା, ସ୍ମାଇଲ୍। ଜିସା ଗେଲୁ ବେବି। ଆଚ୍ଛା, ତାପରେ ନେକ୍ସଟ ଜିନିଷ ଦେଖିବା। ଇଏ ଦେଖନ୍ତୁ, ଇଏ ହେଲା ଗେଣ୍ଡୁ ଫୁଲ। ଆଜି ମାର୍କେଟରେ ଆର ରେଟ୍ ଗୋଟାକୁ ଟଙ୍କାଟେ। 10ଟା ମଉସା ଦେଲେ, ତାପରେ କହିବାରୁ, ରିକ୍ୱେଷ୍ଟ କରିବାରୁ ଗୋଟେ ଲାଭ ଆକାର ଦେଇଛନ୍ତି, 11ଟା ଫୁଲ 10 ଟଙ୍କାରେ। ଏଠି ଧନୁ ସଂକ୍ରାନ୍ତି, ସେଥିପାଇଁ ଏଠି ଠାକୁରଙ୍କ ପାଖରେ ଭୋଗ ହେବା ପାଇଁ ଆସିଛି ଧନୁ ମୁଆଁ, ସ୍ପେଶାଲ ଲକ୍ଷ୍ମୀଙ୍କ ପାଖରେ ଲାଗିବ। ଆଉ ଏଇ ଯେଉଁ ଫୁଲ ରେଟ୍ ହେଇଛି କେବଳ ପୂଜା ପାଇଁ। ନେକ୍ସଟ ଏଇଟା ଦେଖନ୍ତୁ, ଗନ୍ଧ କର୍ପୂର ଠାକୁରଙ୍କ ପାଖରେ ଲାଗିବ। ଏଇଟା ଟାଟା ସଲ୍ଟ, ଘରେ ୟୁଜ୍ ହେବ, ସରିଯାଇଥିଲା। ଏଇଟା ଚନ୍ଦନ ଆସିଛି, ସରିଗଲାଣି, ଠାକୁରଙ୍କ ପାଖରେ ଲାଗିବା ପାଇଁ। ଏବେ ମୁଁ ଆପଣଙ୍କୁ ଟାଇମ୍ ଦେଉଛି, କମେଣ୍ଟ ବକ୍ସରେ ଏଇଟା କ'ଣ କମେଣ୍ଟ କରିକି କୁହନ୍ତୁ। ଏଇଟା ହେଉଛି ଅଁଳା ଡାଳ। ଏ ତିନି ପିସ୍କୁ 3 ଟଙ୍କା ନେଲା। ମୁଁ 5 ଟଙ୍କାଟା ଦେଇଥିଲି। ମୁଁ କହିଲି, ସେ ଆଉ ମୋତେ ଆଉ 2 ପିସ୍ ଫୁଲ ଦେଇଦେଲେ। ମୁଁ କହିଲି ଗୋଟେ ୟେଲୋର, ଗୋଟେ ଏ ରେଡ଼୍ କଲର୍, ଦୁଇଟା ଗେଣ୍ଡୁ ମିଳିଗଲା 5 ଟଙ୍କାରେ। ଦୁଇଟା ଗେଣ୍ଡୁ ସହିତ ତିନିଟା ଅଁଳା ଡାଳ, ଯେଉଁଟାକି ଠାକୁରଙ୍କ ପାଖରେ ଲାଗିବ, ଲକ୍ଷ୍ମୀଙ୍କ ପାଖରେ। ତାପରେ ସ୍ପେଶାଲ ଫୁଲକୋବି। ଆ ରେଟ୍ କମିଗଲାଣି, ଫିର୍ ବି ଆଜି ମାର୍କେଟରେ ଏହାର ରେଟ୍ ଅଛି 30 ଟଙ୍କା ଗୋଟାକ। ଟିକେ ବଡ଼ ସାଇଜ୍ ଅଛି, ନହେଲେ 25 ଟଙ୍କା, 20 ଟଙ୍କା ଏମିତି ନେଉଛନ୍ତି, କିନ୍ତୁ ଟିକେ ବଡ଼ ସାଇଜ୍ ଦେଖନ୍ତୁ। କିନ୍ତୁ ଆ ରେଟ୍ ଆଜି ଅଛି 30 ଟଙ୍କା। କେମିତି ଲାଗୁଛି? ତାପରେ ସ୍ପେଶାଲି ମୋତେ ଝୁଣା ଘରେ ୟୁଜ୍ କରିବାକୁ ଭଲ ଲାଗେ, ସେଥିପାଇଁ ମାର୍କେଟରୁ ପ୍ୟାକେଟ୍ ବାଲା ଝୁଣା ଆସିଛି।
ଖୋଲା ବାଲା ଆଣିଲନି? ଖୋଲା ବାଲା।
ତାର କଷ୍ଟ ଅଛି 10 ଟଙ୍କା, 20 ଟଙ୍କା ବି ମିଳୁଛି। ଏଇଟା ଗୋଟେ ଛୋଟ ଖାଲି କାଲି ୟୁଜ୍ ପାଇଁ ଆଣିଛି ଏରି। ଝୁଣା ଗୁଣ୍ଡ ଓଲଟି ଆପଣଙ୍କୁ ଦେଖାଯାଉଛି, ଯେହେତୁ ଫ୍ରଣ୍ଟ କ୍ୟାମେରା ୟୁଜ୍ କରୁଛି। ସ୍ପେଶିଆଲ ଜିନିଷ, ସ୍ପେଶିଆଲ ଜିନିଷ, ଏ ଆଖୁ, ଆଖୁ।
ପୁରା ବଢ଼ିଆ ହେଇଛି ତ।
ଆଖୁଟା ତ ବଢ଼ିଆ ହେଇଛି ନା?
ପୁରା ଫ୍ରେଶ୍ ଫ୍ରେଶ୍ ଦେଖାଯାଉଛି।
ଫ୍ରେଶ୍ ଆଖୁ। କିନ୍ତୁ କେତେ ଟଙ୍କା କହିବେ ଆପଣମାନେ? ମୁଁ ଭାବୁଛି ଆକୁ 10 ଟଙ୍କା ଦେଇକି ଆଣିଥିବେ, କିନ୍ତୁ ମୋତେ ଏଇଟା ମିଳିଲା। ମୁଁ ଆଜି ଯାଇଥିଲି କେଉଁଠି କୁହନ୍ତୁ, ଗେସ୍ କରନ୍ତୁ କେଉଁ ମାର୍କେଟ ଯାଇଥିବି?
ଆଇଡି ମାର୍ଟ।
ମୁଁ ଆଜି ଯାଇଥିଲି ଆଇଡି ମାର୍କେଟ। ଏହାର କଷ୍ଟ ରହିଲା, ପ୍ରଥମ ଥର ଗତ ଗୁରୁବାର 10 ଟଙ୍କା ନେଇଗଲା, କିନ୍ତୁ ଏଇ ଗୁରୁବାର ଆକୁ 5 ଟଙ୍କାରେ ମିଳିଛି ମୋତେ ସେଇ ମଉସାଙ୍କ ଠାରୁ। ନେକ୍ସଟ ଜିନିଷ ହେଉଛି ଟମାଟୋ ଆଜି 50 ଟଙ୍କା ଆଉ ପିଆଜ 35 ଟଙ୍କା, 40 ଟଙ୍କା ରେଟ୍ରେ ବିକ୍ରି ହେଉଛି। ଟମାଟୋ, ପିଆଜ ଆସିଯାଇଛି। ଆଉ ଯାହା ଜିନିଷ ରହିଲା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଇଏ ଭିତରକୁ ଯିବା। ଇଏ ରହିଲା ଏଇଠି ଆଳୁ, କଞ୍ଚା ଲଙ୍କା ଆଉ ଟମାଟୋ ବାଟରେ ମିଳିଗଲା ଟିକେ ଶସ୍ତାରେ, 40 ଟଙ୍କାରେ। ସେଠୁ ଅଧ କିଲୋ ପୁଣି ନେଇ ଆସିଲି। ଏତିକି ଜିନିଷ। ତେଣୁ ଆପଣଙ୍କୁ କେମିତି ଲାଗିଲା ମୋ ମାର୍କେଟିଂ? ଆଉ କିଛି ଅଲଗା ଜିନିଷ ରହିଯାଇଛି ବାହାରେ, ମୁଁ ଆଉ ଏତେ ବି ଆଉ ଦେଖେଇ ପାରୁନି, ଟାୟାର୍ଡ଼ ହେଇଗଲିଣି। ବାସ୍ ଏତିକି। ତାପରେ ଆମେ ଯିବା ଝୋଟି ଫୋଟିର କାର୍ଯ୍ୟକ୍ରମକୁ। ତାପରେ ସରିଗଲେ କେମିତି ଖାଇବା, ଭୋକ ହେଲାଣି। ରାତିରେ ମୋତେ ବେଶୀ ବହୁତ ଶୀଘ୍ର ଖାଇବାକୁ ଇଚ୍ଛା ହୁଏ। ତେଣୁକରି ପ୍ଲିଜ୍ ଏତିକି ଦେଖନ୍ତୁ, କେମିତି ଜିନିଷ ଗୁଡ଼ା ହେଇଛି କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ।